ଆଇଏନ୍ଏସ୍ ଚିଲିକା ପାସ୍ ଆଉଟ୍ ସମାରୋହ। ଆଇଏନ୍ଏସ୍ ଚିଲିକାରେ ଅଧ୍ୟୟନ କରୁଥିବା 2471 ଜଣ କ୍ୟାଡେଟ୍ ପାସିଂ ଆଉଟ୍ ସମାରୋହ ଆଇଏନ୍ଏସ୍ ଚିଲିକା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ଚିଲିକାର କମାଣ୍ଡର ଋତୁରାଜ ସାହୁ ଯୋଗ ଦେଇଥିଲେ। ନୌସେନା ତଟରକ୍ଷୀମାନଙ୍କ ଜୀବନଶୈଳୀ, କାର୍ଯ୍ୟରେ ଯୋଗ ଦେବାର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ଏବଂ ଦେଶର ମାତୃକାର ସେବା କରିବା ପାଇଁ ନିଜକୁ କିଭଳି ଉତ୍ସର୍ଗୀକୃତ କରାଯାଇପାରିବ ସେ ନେଇ ସମ୍ୟକ ମତ ରଖିଥିଲେ। ଦେଶର ତଥା ମାତୃଭୂମିର ସମ୍ମାନ ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କିଭଳି କରାଯିବା ଦରକାର ସେ ସମ୍ପର୍କରେ ଅବଗତ କରାଇଥିଲେ। ନିଜକୁ କିଭଳି ସମୁଦ୍ର ଯୋଦ୍ଧା ଭାବେ ଗଢ଼ି ତୋଳିବା ପାଇଁ ଚେଷ୍ଟା ଜାରି ରଖିବା ଦରକାର ତାହାକୁ ଟିପ୍ପଣୀ ପ୍ରଦାନ କରିଥିଲେ ନୌସେନାର କମାଣ୍ଡର। କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଶିକ୍ଷଣ ପାଇଥିବା ନୌସେନା ତଟରକ୍ଷୀମାନଙ୍କ ପାଇଁ ଗ୍ରୀଷ୍ମକାଳୀନ ତ୍ରିଭାଷୀ ପତ୍ରିକା ଅଙ୍ଗୁରର ଉନ୍ମୋଚନ କରାଯାଇଥିଲା। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।